ନବୀନ ଓଡ଼ିଶା ସ୍କିମ୍ ନାଁରେ ଭୋଟ ନେବାକୁ ଉଦ୍ୟମ। ଗ୍ରାମାଞ୍ଚଳ ଭୋଟ ଉପରେ ବିଜେଡିର ଆଖି। ଧର୍ମୀୟ ଭାବାବେଗ କାର୍ଡ ଖେଳିବା ସହ ଯୁବ ଭୋଟରଙ୍କ ଉପରେ ଫୋକସ୍। 19 ନିର୍ବାଚନ ବର୍ଷେ ପୂର୍ବରୁ ରାଜ୍ୟ ସରକାର ଯେମିତି ଆମ ଗାଁ ଆମ ବିକାଶ ଯୋଜନା ଆଣିଥିଲେ, ଠିକ୍ ସେହିଭଳି 24 ନିର୍ବାଚନ ପୂର୍ବରୁ ସେହି ଯୋଜନାକୁ ସଂଶୋଧନ କରି ଆଣିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍। ଗତକାଲି କ୍ୟାବିନେଟ୍ରେ ଅନୁମୋଦନ ହୋଇଥିବା ଏହି ସ୍କିମ୍ ଅନୁସାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ଦେବାର ବ୍ୟବସ୍ଥା ରହିଛି। ଆଉ ଏହି ଯୋଜନାରେ ଚଳିତ ବର୍ଷ 4000 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଘୋଷଣା କରାଯାଇଛି। ମନ୍ଦିର ଓ ଐତିହାସିକ ସ୍ଥାନର ବିକାଶ, ପ୍ରାଥମିକ ଶିକ୍ଷାର ଉନ୍ନତିକରଣ, ମହିଳା ଯୁବକ ସଶକ୍ତିକରଣ ହାସଲ କରିବା ଲାଗି ଭିତ୍ତିଭୂମିର ବିକାଶ, ଯୁବପିଢ଼ିଙ୍କ ପାଇଁ କ୍ରୀଡ଼ା ସୁବିଧା, ବ୍ୟାଙ୍କିଂ ସେବା ତଥା ଡିଜିଟାଲ ସେବା ଉନ୍ନତିକରଣରେ ଏହି ଅର୍ଥ ଖର୍ଚ୍ଚ ହେବ। ତେବେ ସ୍କିମ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ଏହି ଯୋଜନାକୁ ଆମ ଓଡ଼ିଶା 50% ପିସି ଓଡ଼ିଶା ବୋଲି ବିଜେପି ଅଭିଯୋଗ କରିବା ସହ ଏଥିରେ ବ୍ୟାପକ ଦୁର୍ନୀତି ହେବ ବୋଲି ଆଶଙ୍କା କରିଛି। ସେହିପରି କ୍ୟାବିନେଟ୍ ମିଟିଂରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଉପସ୍ଥିତ ରହିବା ନେଇ କଟାକ୍ଷ କରି ବିଜେପି କହିଛି, ମୁଖ୍ୟମନ୍ତ୍ରୀଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଉପସ୍ଥାପିତ କରାଯାଇନି ତ? ରତ୍ନ ଭଣ୍ଡାର ଖୋଲିବା ପ୍ରସଙ୍ଗ ଏଡ଼ାଇବାକୁ ଐତିହ୍ୟ ପରମ୍ପରା କଥା କୁହାଯାଉଥିବା ବିଜେପି ଅଭିଯୋଗ କରିଛି। କଂଗ୍ରେସ ଅଭିଯୋଗ କରିଛି, ଏହା ବିଜେଡିର କର୍ମୀଙ୍କୁ ପୋଷିବା ସହ ଦଳକୁ ଜିତାଇବା ପାଇଁ ଯୋଜନା, ଯାହାର ଜବାବ ରଖିଛି ବିଜେଡି।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କରିଛନ୍ତି, କିନ୍ତୁ ଆମେ କହୁଛୁ ଆମ ଓଡ଼ିଶା 50% ପିସି ଓଡ଼ିଶା। ରତ୍ନ ଭଣ୍ଡାର କଥାରେ ଯେଉଁ ଅଡ଼ୁଆ ସୂତା ଭିତରେ ପଶି ଯାଇଛନ୍ତି, ସେଥିରୁ ମୁକୁଳିବା ପାଇଁ ଆର ଯୋଜନା।
ଏଇ 4000 କୋଟି ଟଙ୍କା ଜନସାଧାରଣଙ୍କର ଟଙ୍କା, ସେଇ ଟଙ୍କାକୁ ନେଇକରି ସେମାନେ ନିର୍ବାଚନ ଲଢ଼ିବା ପାଇଁ, କର୍ମୀମାନଙ୍କୁ ପୋଷିବା ପାଇଁ, ଲୋକଙ୍କ ଅର୍ଥରେ ବିଜେଡ଼ି ଦଳକୁ ପୁଣି ଥରେ ଜିତେଇବା ପାଇଁ ତରବରିଆ ଭାବରେ ଏଭଳି ଗୋଟିଏ ନୂଆ ଯୋଜନାକୁ ପ୍ରଣୟନ କରିଛନ୍ତି।
ଆମ ଗାଁ ଆମ ବିକାଶ ଅଧା ରହିନି କେଉଁଠି। ସେଇଟା ଯିଏ ଗାଁକୁ ଯିବ, ଗାଁର ଚିତ୍ରକୁ ଦେଖିବ, ସିଏ ଜାଣିପାରିବ। ଯେଉଁମାନେ କହୁଛନ୍ତି ସେମାନେ ଗାଁକୁ ଯାଇନାହାନ୍ତି, ଭୁବନେଶ୍ୱରରେ ବସିକି ଟିପ୍ପଣୀ ଦେଉଛନ୍ତି। ତେଣୁ ଏଥିରେ ଇଲେକ୍ସନ୍ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଇଏ ଓଡ଼ିଶାର ବିକାଶ ପାଇଁ ଏକ ନୂତନ ଫର୍ଦ୍ଦ।
ବଡ଼ ପ୍ରଶ୍ନ, ଏହି ସ୍କିମ୍ ଆଣିବା ପଛର ପ୍ରକୃତ କାରଣ କ'ଣ? 24 ନିର୍ବାଚନରେ ଏହା ବିଜେଡି ପାଇଁ ଗେମ୍ ଚେଞ୍ଜର ହେବ କି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗ୍ରାମାଞ୍ଚଳ ଭୋଟ୍ ହାତେଇବା, ସରକାର ବିରୋଧୀ ହାୱାକୁ କାଉଣ୍ଟର କରିବା, 5ଟି ସଚିବ ବିଭିନ୍ନ ସ୍ଥାନକୁ ଯାଇ ଆଣୁଥିବା ଦାବିପତ୍ରକୁ କାର୍ଯ୍ୟକାରୀ କରିବା ପାଇଁ ଏହି ଯୋଜନା ବୋଲି କୁହାଯାଉଛି। ଅନ୍ୟପକ୍ଷରେ ବ୍ରାଣ୍ଡ ନବୀନର ପ୍ରଚାର ପ୍ରସାର କରି ଭାବମୂର୍ତ୍ତି ଅତୁଟ ରଖିବା ପାଇଁ ସ୍କିମ୍ର ନାଁ ନବୀନ ଓଡ଼ିଶା ରଖାଯାଇଥିବା ଚର୍ଚ୍ଚା ହେଉଛି।
ବ୍ରାଣ୍ଡ ନବୀନ, ସେ ନବୀନ ଦେଇଛନ୍ତି ବୋଲି କହିବେ, ଲୋକ ଜାଣିବେ ନବୀନ ସ୍କିମ୍, ନବୀନ ସ୍କିମ୍ ଆଉ ପଇସା ଦେଇଛନ୍ତି, ମନ୍ଦିର ମଠ ବି ତା ଦେହରେ ଯୋଡ଼ୁଛନ୍ତି। ତା ମାନେ ସେ ଯେଉଁ ଏମିତି ଗୋଟେ ମିକ୍ସଚର୍ ହେଉଛି ଯେ ଲୋକ ଗାଁ ଗହଳିରେ ଯେମିତି ପୁରା ପ୍ରଭାବିତ ହେବେ, ସେଇ ହିସାବରେ ଏଇଟା କରାହେଇଛି।
ବିଜେଡି ସରକାର ଯେଭଳି ଗୋଟିଏ ପରେ ଗୋଟିଏ ନୂଆ ସ୍କିମ୍ ଘୋଷଣା କରୁଛି ଓ ସାଂଗଠନିକ ସ୍ତରରେ ଦଳ ଯେଭଳି ପ୍ରସ୍ତୁତ ହେଉଛି, ସେଥିରୁ ଚର୍ଚ୍ଚା ବିଜେଡି ବିଧାନସଭା ଭାଙ୍ଗି ଆଗୁଆ ନିର୍ବାଚନକୁ ଯିବ ନାହିଁ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଚନ୍ଦନ ପାଇକରାୟ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।